ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଏବଂ ଚିକିତ୍ସା ଅଭାବରୁ ମହିଳା ମୃତ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ବ୍ଲକ ବୁଢ଼ୀଖମାରୀ ଗାଁର ବାସନ୍ତୀ ନାୟକଙ୍କ ଶରୀର ଅସୁସ୍ଥ ହେବାରୁ ବୁଧବାର ସକାଳୁ ତାଙ୍କୁ ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ରୋଗୀଙ୍କ ପାଇଁ ବେଡ୍ ଅଭାବ ଥିବା ଦର୍ଶାଇ ରୋଗୀଙ୍କୁ କାଗଜପତ୍ରରେ ଆଡମିଟ୍ କରାଇ ଦେଇଥିଲେ। ମାତ୍ର ତାଙ୍କୁ ରହିବାକୁ ମେଡିକାଲ ପରିସରରେ ଜାଗାଟିଏ କର୍ତ୍ତୃପକ୍ଷ ଦେଇନଥିଲେ। ବାଧ୍ୟ ହୋଇ ମହିଳା ଜଣକ ଡାକ୍ତରଖାନା ପରିସରରେ ଥିବା ଏକ ଗଛ ମୂଳରେ ଶୋଇଥିଲେ ଏବଂ ଚିକିତ୍ସା ପାଇଁ ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଧରି ଡାକ୍ତର ଚିକିତ୍ସା ନ କରିବାରୁ ରୋଗୀଙ୍କ ସେହି ଗଛ ତଳେ ଶୋଇଥିବା ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ପରେ ମେଡିକାଲ ପରିସରରୁ ମୃତଦେହକୁ ତାଙ୍କ ଗ୍ରାମବାସୀକୁ ନିଆଯାଇଥିବା ଜଣାପଡ଼ିଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜଣେ ଲୋକଙ୍କ ଜୀବନ ଯାଇଥିବା ସହଜରେ ଯଦିଓ କୁହାଯାଇପାରେ, ଅନ୍ୟପଟେ ମହିଳାଙ୍କ ଅବସ୍ଥା ଯଦି ଗୁରୁତର ରହିଥିଲା, ତାହେଲେ ତାଙ୍କୁ କାହିଁକି ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରଣ କରାଗଲା ନାହିଁ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା, ଏହାକୁ ନେଇ କେହି ଗୁରୁତ୍ୱ ଦେଇନାହାନ୍ତି। ନିରୀହ ଲୋକ ହୋଇଥିବା ହେତୁ ଏଭଳି ଘଟଣା ଚାପି ଦିଆଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ତାକୁ ଘରୁ ଆଣିଲୁ ଆମ୍ବୁଲାନ୍ସରେ।
କେତେ ସମୟରେ?
ହଁ, 12ଟା ହେଇଯାଇଥିବ ସେତେବେଳେ।
ତାପରେ?
ତାପରେ ଆଣିଲୁ, ଏଠି ପହଞ୍ଚେଇଲୁ ହସ୍ପିଟାଲ। ହସ୍ପିଟାଲ ଯେତେବେଳେ ପହଞ୍ଚେଇଲୁ, ଡକ୍ଟର ଟିକେ ଦେଖାଇଲୁ। ଯେତେବେଳେ ସେ ଦେଖିଦେଲେ, ଏମିତି କହିଲେ, କି ହେଇଛି? ୟାକୁ ପଚାରିଲେ, ପେସେଣ୍ଟକୁ ପଚାରିଲେ, କି ହେଇଛି? ନା, ହଁ, ଏମିତି ଟିକେ ପେଟ ବଥା କରୁଛି, ଆଉ ଟିକେ ଅଠା ପେଟ ବଥା କରୁଛି। ହଉ, ଠିକ୍ ଅଛି, ଲେଖିଦେଲେ, ମେଡ଼ିସିନ ଲେଖିଦେଲେ। ଦେଇକିରି ବାହାରୁ ଆଣ ଯାଉ। ଆଉ ତାପରେ ବାହାରୁ ଆଣିଲୁ, ତାପରେ ଦେଲୁ। ଦେଇକିରି ସେମାନେ ସାଲାଇନ୍ ଗୋଟେ ଦେଲେ ଆଉ ଇଞ୍ଜେକ୍ସନ୍ ଦେଲେ। ତାପରେ ଇଞ୍ଜେକ୍ସନ୍ ସରିଗଲା। ସରିଗଲା ବେଳେ ମୁଁ କହିଲି, ଆଜ୍ଞା, ବେଡ଼୍ ଗୋଟେ ଦେଉ ନା? ବେଡ଼୍ ତ ଏଇନା ଠିକ୍ ହେଇଯିବ, ଏତିକି ନେଇଯାଉ ନା, ଠିକ୍ ହେଇଯିବ। ନାଇଁ ସାର୍, ଠିକ୍ ହେବ କେମିତି? ୟା ପରେ ସିରିୟସ୍ ପେସେଣ୍ଟ, ଆଉ ଗୋଟେ ବେଡ଼୍ ଦେଲେ ସିନା, ବେଡ଼୍ ତ ନାହିଁ, ଆଉ କି କରିବା? ବେଡ଼୍ ଯଦି ନାହିଁ, ଆମେ କି କରିବ? କେଠି ବସେଇବା? ତାପରେ ଇଏ ସେଇ ଏଇଟା ଯେଉଁ ସେଇ ଯେତେ ଇଏ ଟ୍ରିଟମେଣ୍ଟ କରୁଛନ୍ତି, ସେଇଠି ଆଉ କେତେ ସମୟ ସେଠି ବସିବ? ସେଠି ଏମିତି ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସିଲା। ତାପରେ ଶିବ କହିଲା। ଶିବ ଯେତେବେଳେ କହିଲା, ଆମେ ଏଇଠିକୁ ନେଇ ଆସିଲେ। ଏଠି ସେ ଆମେ କହୁଛୁ, ସେ ଯଦି ବେଡ଼୍ ନାହିଁ, ଏଇ ଇଏରେ ହେଲେ ବି ଦିଅ, ଏଇ ତଳେ ହେଲେ ବି ରହୁ, ଟିକେ ଫ୍ୟାନ୍ ହାୱା ବାଜିବ। ଆଉ ଫ୍ୟାନ୍ ହାୱା ବାଜିବ ନା। ସେ କହିଲେ, ନାଇଁ, କିଛି ହେବନି, ତୁମେ ନେଇଯାଅ ସେ ଦେଇକିରି। ତାପରେ ଆମେ କହିଲେ, ଇଏଟା ଦଉନ, ଏଇ ବ୍ଲଡ଼ ଟେଷ୍ଟ ଟିକେ କରିଦେବା ନା। ବ୍ଲଡ଼ ଟେଷ୍ଟ ତ ଏଇନା ବନ୍ଦ ହେଇଗଲା, ପଳେଇଲେ। 4ଟା ବେଳେ ଯାଇକିରି, 4ଟା ପରେ ଯାଇକିରି ହେବ, 4ଟା ବେଳେ ଏମିତି ହେବ କହିଲା। ହଉ, ଠିକ୍ ଅଛି, ଆମେ ଅପେକ୍ଷା କଲେ ବ୍ଲଡ଼ଟା ଟେଷ୍ଟ କରିବା ନା। ତାପରେ ବ୍ଲଡ଼ ଟେଷ୍ଟ କରତେ ଗଲୁ। ସେତେବେଳେ ତ 4ଟା ନାଇଁ ହେଲେ ତ ଆସିବେନି। 4ଟା ବେଳେ ଆସିଲେ, ଆସିକିରି ବ୍ଲଡ଼ ଟେଷ୍ଟ ଏଇ କରିକିରି ଆଣିଲେ। କରିକିରି ଆଣିଲା ବେଳକୁ ତ ଇଏ ସେତେବେଳେ ସିରିୟସ୍, ମାନେ ଆଉ ତାର ଇଏ ନାହିଁ। ତାପରେ ସେ ଯିଏ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ସେ ଡକ୍ଟର ଆସିକିରି କହିଲେ, ହଁ, ଅଲରେଡ଼ି ତ ଆଡ଼ମିସନ୍ କରାହେଇଛି। ଆଡ଼ମିସନ୍ ଯଦି କରାହେଇଛି, ବେଡ଼୍ କି ପାଇଁ ଦେଲେନି? ମୁଁ କହିଲି, ବେଡ଼୍ଟା କି ପାଇଁ ଦେଲେନି? ମୁଁ ତ ବେଡ଼୍ କଥା କହିଛି ନା, ଥରେ ନା ଦୁଇ ତିନି ଥର କହିଲି ଯାଇକିରି, ସାର୍, ବେଡ଼୍ଟା ଦଉନ ନା। ବେଡ଼୍ ତ ନାହିଁ। ତାପରେ ମୋତେ ଏଇଠି ଆସିକିରି ଯେତେବେଳେ ୟାର ଜୀବନ ଚାଲିଗଲା, କହୁଛି ମୁଁ ଅଲରେଡ଼ି ପୁରା ତାର ଆଡ଼ମିସନ୍ ହେଇଯାଇଛି, ଆଉ ସେଇଠି ପୁରା ତଳେ ଆଉ କେଠି ହଁ, ତଳେ ହେଲେ ବି ସିଆଡ଼େ ଫ୍ୟାନ୍ ହେବା ବାଜୁ, ଯାହାଫଳରେ ଏଇଠି ଆମେ ଆଣିକି ରଖେଇଲେ ହବା ପାବା କିଛି ନାହିଁ, କିଛି ନାହିଁ, ଯାହାଫଳରେ ଜୀବନଟି ହରେଇ ବସିଗଲା। ଆଉ ନା, ବାରିପଦା ସେ ରେଫର କରିଥିଲେ ତ ଆମେ ନେଇତେ। ସେ ବାରିପଦା କଥା ସେମିତି ସିଏ କହିଲେନି। ବ୍ଲଡ଼ ଟେଷ୍ଟ ଯେତେବେଳେ କହିଲେ, ହଉ, 4ଟା ବେଳେ ଦିନ ତ ଥିବେନି, କିନ୍ତୁ ଆମର ପିଲା ଯାଇକି ଦେଖି ଆସିଲେ ଯେ ଯିଏ ଟେଷ୍ଟ କରିଥିଲେ ଯେ ମାନେ ଲେଖିଦେଲେନି, ଡାକ୍ତର ଲେଖିଦେଲେ ସିନା ସେଟା ନେଇକିରି ଯିବେ। ଏମିତି ତ ଆମେ ମୋ ଇଚ୍ଛା ନେଇକିରି ଦେଖେଇ ପାରିବେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବା ବର୍ତ୍ତମାନ? ଆଉ କ'ଣ ଚାହିଁବା? ସେ ଜୀବନ ଚାଲିଗଲା। ବର୍ତ୍ତମାନ ଯଦି ସୁବିଧା ସୁଯୋଗ କିଛି ଅଛି ସରକାର ତରଫରୁ। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛି ଆଜ୍ଞା, ସେ ଚାଲିପାରେନି। ମୁଁ ବହୁତ ହଇରାଣରେ ଅଛି, ଚାଲିପାରେନି କି ଇଏ ସେ ହ୍ୱିଲ୍ ଚେୟାରରେ ଯାହା ତାକୁ ନେବା ଆଣିବା କରେ, ଆଉ ନହେଲେ।
ତାଙ୍କର ସେ ମୋର ଯିଏ ଡେଥ୍ କରିଗଲେ, ସେ ଭାଉଜ ହେବେ।
କ'ଣ ହେଲା ଯେତେବେଳେ ରୋଗୀକୁ ନେଇକି ଆସିଲେ ଏଠି, କ'ଣ ହେଇଥିଲା?
ଏଠି ଏଠି ତ ରୋଗୀକୁ ନେଇକି ଆସିଲୁ। ରୋଗୀକୁ ନେଇକି ଆସିଲା ବେଳକୁ ଇଏ କରିଦେଲେ, ମେଡ଼ିସିନ ଲେଖିଦେଲେ, ବାହାରୁ କିଣି ଆଣିଲେ। ତାପରେ ସାଲାଇନ୍ ଗୋଟେ ଦିଆଗଲା। ତାପରେ ସାଲାଇନ୍ ଦେଇ ସାରିଲା ପରେ ଆଡ଼ମିସନ୍ ତ କରା ହେଇନଥିଲା, ଇଏ ମାଗିଲେ ଗୋଟେ, ଆମେ ବେଡ଼୍ ମାଗିଲୁ। ବେଡ଼୍ ମାଗିଲା ବେଳକୁ ବେଡ଼୍ କହିଲେ ବେଡ଼୍ ନାହିଁ। ଆଉ ବେଡ଼୍ ଯଦିଓ ନାହିଁ, ଫାଙ୍କାରେ ଜାଗାରେ ହେଲେ ବି ପେସେଣ୍ଟ ରହିବ ଆଉ ସେ ଫ୍ୟାନ୍ ହାୱା ଟିକେ ବାଜିବ ନା, ସେଠି ବି ନାହିଁ। ନାହିଁ ବେଳକୁ ଆଉ କି କରାଯିବ? ଗାମଛାରେ ଲୁଗା ବିଚାବୁଚି କଲୁ। ବିଚାବୁଚି କଲା ବେଳକୁ କେତେ ଟାଇମ୍ ଆଉ ଜଣେ ବିଞ୍ଚିବ? ତାପରେ ଏଠକୁ ନେଇ ଆସିଲେ, ଏଇଠି ଡେଥ୍ କରିଗଲା।
କେତେ ସମୟର ଘଟଣା?
ଏଟା ସେ 4ଟା ଆଗ ବୋଧେ।
ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା?
ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା।
ତ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଆମେ ଚାହୁଁଛେ, ଆମେ ତ ଯାହା ହେବା କଥା ହେଲୁ, ପୁନର୍ବାର ଯେରକମ ଏରକମ ନ ଘଟଣା ଘଟୁ। ଆମେ ଅବସ୍ଥା ହେଲି, ଆଉ ବି ପେସେଣ୍ଟ ତ ଆସିବେ, ସୁରକ୍ଷିତ ଜାଗାକୁ ଆଇବେନି, କେଠିକୁ ଆଇବେ? ଏଠିକୁ ଆଇବେ। ଏଇଠି ଯଦି ଏ ଅବସ୍ଥା ହେବେ, କିଏ ଆଇବ ଏଠିକୁ? ଏଇଟା ଆମେ ଚାହୁଁছি ଆଉ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.